ମୋର କହିବା କଥା ଯେ ଅର୍ଦ୍ଧେନ୍ଦୁ ବାବୁ ଯେଉଁ ଯାଇଥିଲେ ପ୍ରୋହିବିଟେଡ୍ ଏରିଆ, ତା ଭିତରେ କିଛି କରାଯିବନି ବୋଲି, ଏତିକି ତାଙ୍କର ମୂଳ ଦାବି ଥିଲା। ତାକୁ ASI ଏଠି ଗୋଟେ କଥା କହି ସେଠି ଗୋଟେ କଥା କହିଲା। ରାଜ୍ୟ ସରକାର ତ କେବଳ ଗୋଟିଏ କଥା ଚିନ୍ତା କରିଛନ୍ତି, ଚାଷୀଙ୍କ ମରିଲଣି, ଓଡ଼ିଆ ପୁଅ ଦାଦନ ହେଲଣି, ସେ କଥା ଚିନ୍ତା ନାହିଁ। ଜଗନ୍ନାଥ ମନ୍ଦିର ନାଁରେ କୋଟି କୋଟି ଟଙ୍କା ଲୁଣ୍ଠନ କରିବା, 2024 ଇଲେକ୍ସନରେ ତାଙ୍କୁ ଖର୍ଚ୍ଚ କରିବା ତାଙ୍କର ଲକ୍ଷ୍ୟ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଯୁକ୍ତି ଉପସ୍ଥାପନ ଉଭୟ ପକ୍ଷରୁ ଶୁଣିଲା ପରେ ଯେ ହୃଦୟଙ୍ଗମ କରି ତାଙ୍କୁ ଡାଇରେକ୍ସନ ଦେଲେ ଯେ 100 ମିଟର ପରେ ତମେ ଯାହା କରିବ, ତାହେଲେ ଅର୍ଦ୍ଧେନ୍ଦୁ ବାବୁଙ୍କର ଜୟ ହେଲା। ଅର୍ଦ୍ଧେନ୍ଦୁ ବାବୁଙ୍କର ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କର ଜୟ ହେଲା। ଯଦି ଭୁଲ କଥାଟା କରୁଥିଲେ ଏବଂ ତାଙ୍କୁ ବାରଣ କରାଗଲା, ତାହେଲେ ଅର୍ଦ୍ଧେନ୍ଦୁ ବାବୁଙ୍କର କେଉଁ ଭୁଲ ରହିଲା ଯେ ସୁପ୍ରିମକୋର୍ଟ ତାଙ୍କୁ ଲକ୍ଷେ ଟଙ୍କା ଜରିମାନା କଲେ? ତେଣୁ ସୁପ୍ରିମକୋର୍ଟ, ମୁଁ କହିବି, ଏ ପଏଣ୍ଟ ଉପରେ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି। ତେଣୁ ସେ ଅର୍ଦ୍ଧେନ୍ଦୁ ବାବୁ ଗୋଟିଏ ଓଡ଼ିଆ ପୁଅ କହିଥିଲା ଯେ ଯେଉଁ ପର୍ଯ୍ୟନ୍ତ ଗଜପତି ଅଛନ୍ତି, ସେ ଗଜପତି ତ କିଣା ହେଇଗଲାଣି, ତାଙ୍କ କଥା ଛାଡ଼ନ୍ତୁ, ଯେଉଁ ପର୍ଯ୍ୟନ୍ତ ମଧୁବାବୁ ବଞ୍ଚିଛି ସେ ପର୍ଯ୍ୟନ୍ତ ଓଡ଼ିଶାର ଦାୟିତ୍ୱ ଖ୍ରୀଷ୍ଟିଆନ ସରକାର ନେଇପାରିବନି। କହିଲେ କ'ଣ ପିନାକୀ ମିଶ୍ର ଭାଟିକାନ ସିଟି କରିବେ। ତମ ମୁହଁକୁ ଟିକେ ଲାଜ ମାଡ଼ୁନି? ତମେ ଭାଟିକାନ ସିଟି କଥା କହୁଛ, ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ତମେ କ'ଣ ଗୋଦାବରିଶ ମିଶ୍ରଙ୍କର ପ୍ରକୃତ ନାତି କି ନାହିଁ ମୋର ସନ୍ଦେହ ହେଉଛି। ତମେ ଗୋଦାବରିଶ ମହାପାତ୍ରଙ୍କର ଉଚିତ ମିଶ୍ରଙ୍କର ଉଚିତ ଦାୟାଦ କି ନାହିଁ ମୋର ସନ୍ଦେହ ହେଉଛି। ତେଣୁ ସୁପ୍ରିମକୋର୍ଟ ଭୁଲ କରିଛନ୍ତି ଲକ୍ଷେ ଟଙ୍କା ଜରିମାନା ଦେବା ପାଇଁ। ସେ ଜଣେ ନିରୀହ ସାମ୍ବାଦିକ, ତାଙ୍କ ସାମ୍ବାଦିକତା ଯଦିଓ ସ୍ୱଚ୍ଛ, ନିର୍ମଳ, ନିରୀହ ସାମ୍ବାଦିକ, ଆମେ ତାଙ୍କ ପଛରେ ଛିଡ଼ା ହେବା ପାଇଁ ମୁଁ ରେଗୁଲାର ଫେସବୁକ୍ରେ ଲେଖୁଥିଲି ଏବଂ ଆଜି ଗୋଟେ ସୁଯୋଗ ପାଇବାରୁ ଏଠି ଯୋଗ ଦେଇଛି। ଆମେ ଓଡ଼ିଶା ସାରା ବୁଲି ବୁଲି ଟଙ୍କେ ଟଙ୍କେ କଲେକ୍ଟ କରିକିରି ତାଙ୍କୁ ଦେବୁ ଏବଂ ସାମ୍ବାଦିକତା ବଞ୍ଚୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ହଉ, ଏହା ହେଉଛି ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।